ଜାନକୀ, ଅତି ତୃପ୍ତିକର, ଅତି ଆମୋଦଦାୟକ ଏହି ଫାଲ୍ଗୁ ନଦୀର ସ୍ନାନ। ଫାଲ୍ଗୁ ନଦୀର ସ୍ନାନ ସୃଷ୍ଟିରେ ବୈଚିତ୍ର୍ୟ, ଫାଲ୍ଗୁ ପୁରାଣେ ପ୍ରସିଦ୍ଧ।
ପ୍ରଭୁ, ଆଜି କିମ୍ବା ମନ ମୋର ହୋଇ ଚଞ୍ଚଳ। କାଲି ରାତ୍ରିରେ ଦେଖିଲି ଏକ ଅଦ୍ଭୁତ ସ୍ୱପ୍ନ।
ସ୍ୱପ୍ନ? କି ସ୍ୱପ୍ନ ପ୍ରିୟେ?
ପ୍ରଭୁ, ବିଷାଦ କାତର ମୁଖେ ଆସନ୍ତି ଭରତ, ନେତ୍ରେ ତାଙ୍କ ଢଳ ଢଳ ଅଶ୍ରୁ, ଅନୁତପ୍ତେ ବିବର୍ଣ୍ଣ ସର୍ବାଙ୍ଗ ଶରୀର, ନଗ୍ନ ପାଦଧୂଳି ଧୂସରିତ ହୋଇ ଆସୁଛନ୍ତି ଏଠି। ବହୁ ଦୂରୁ ଦେଖି ମୁହିଆ ପ୍ରାଣ ଆବେଗେ ଡାକିଲି ଭରତ, ତାପରେ ଭାଜିଗଲା ନିଦ୍ରା। କୁହନ୍ତୁ ପ୍ରଭୁ, ଏ ସ୍ୱପ୍ନ କ'ଣ ସତରେ ସତ ହୋଇପାରେ?
କ'ଣ କହିଲ ଜାନକୀ? ତୁମେ କାଲି ରାତ୍ରରେ ସ୍ୱପ୍ନରେ ଦେଖିଛ ଭରତକୁ। ତୁମେ ତ କେବଳ କାଲି ରାତ୍ର ହିଁ ଦେଖିଛ ଏପରି ସ୍ୱପ୍ନ। ମୁଁ ଏପରି ସ୍ୱପ୍ନ ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟା ସମୟରେ ଦେଖି ଆସୁଅଛି। ଯେପରିକି ଆମ ଅଯୋଧ୍ୟାର ରାଜ ପରମ୍ପରା, ରାଜ ବିଭବ ସମ୍ପଦ, ଆଉ ମୋ ମାତାମାନଙ୍କର ସ୍ନେହ, ମୋ ଭାଇମାନଙ୍କ ପ୍ରତି ଭାଇମାନଙ୍କର ଥିବା ଅନେକ ବଡ଼ ପ୍ରେମ। ଆଉ ଦିନେ ସ୍ୱପ୍ନରେ ଦେଖିଛି ମୁଁ ମୋ ପିତାଙ୍କୁ। ପିତା ପରା କହୁଥିଲି, ରେ ବାବୁ ରାମ, ଆରେ ବାବୁ, ଅସ୍ତ୍ରବିଦ୍ୟା ଶିକ୍ଷା କରିବାର ଅଛି ପରା। ହଠାତ୍ ହଠାତ୍ ଭାଗିଗଲା ମୋର ନିଦ୍ରା। ଆଉ ଉଠି ଦେଖିଲା ବେଳକୁ ମୋ ଚତୁଃପାର୍ଶ୍ୱରେ କେହି ବି ନାହାନ୍ତି। ସେଇ ସବୁ ସ୍ୱପ୍ନ ଥିଲା। ମୁଁ ବା କ'ଣ କରିପାରିଥାନ୍ତି? ବନଯାତ୍ରା କାଳେ ନ ଦେଖିଲି ମୁଖମଣ୍ଡଳ ତାହାର। ଅଗ୍ରଜକୁ ଦେଇଛନ୍ତି କେତେ ଯେ ସ୍ନେହ ଅତି ଶିଷ୍ଟାଚାର। ଆହା ଆହାରେ ମୋ ପ୍ରାଣାଧିକ ଭାଇ ଭରତ, ମାତୁଳଙ୍କ ଆଳୟରୁ ଫେରି ଲଭି ନଥିବୁ କେତେ ଯେ ଦୁଃଖ କଷ୍ଟ। ତେଣେ ଜିଜା ସେ ଜନନୀ ନଚାଇ ପିତା ମୁଖରେ କାରୁଣେ ଜର୍ଜରିତ ହୋଇ ରହିଥିବ ମୋ ଅନୁଜ ଭରତ। ତେଣେ ଅଯୋଧ୍ୟାରେ ଥିବ କି ନଥିବ ତାହା ମଧ୍ୟ ଜଣା ନାହିଁ। କିନ୍ତୁ ଜାନକୀ, ଆଜି ଏ କ'ଣ? ଧୂଳି ତୁଷାରିତ କୃପା ଗଗନ ମଣ୍ଡଳ, ଆତଙ୍କରେ ଖଗ ମୃଗ ଯାଆନ୍ତି ପଳାଇ, ବହୁ କଣ୍ଠୁ ଭାସି ଆସେ କୋଳାହଳ ଧ୍ୱନି। ବନ୍ୟ ବିଶ୍ୱାସକର କିମ୍ପା ଆଜି କରନ୍ତି ସମର, ସମର।
ପ୍ରଣାମ ଭାତୃଦେବ, ପ୍ରଣାମ ଜନନୀ। ଅଗ୍ରଜ, ଦାରୁଣ ଦୁଃସମ୍ବାଦ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟା ରାଜସିଂହାସନ ଅଧିଷ୍ଠିତ ହୋଇ ଲମ୍ପଟ ଭରତ ଆସେ ଧରି ଚତୁରଙ୍ଗେ ସେନା, ଚତୁରଙ୍ଗେ ସେନା, ଦୁଇ ଭ୍ରାତାଙ୍କ ବିନାଶେ ନିଷ୍କଣ୍ଟକ ରାଜ୍ୟ ଭୋଗ, ରାଜ୍ୟ ଭୋଗ ହେ ମନ୍ଦ, ହେ ମନ୍ଦ, ହେ ମନ୍ଦ।
କଣ କହିଲ ଲକ୍ଷ୍ମଣ? ଅଯୋଧ୍ୟାରୁ ଆସୁଛି ଭରତ?
ହଁ ପ୍ରଭୁ।
ପୁଣି ସଂହାର କରିବ ମତେ?
ହଁ ଭାଇ।
ନା ନା ରେ ଲକ୍ଷ୍ମଣ, ଆମେ ପ୍ରାସାଦ ତେଜିଲା କାଳେ ଅଯୋଧ୍ୟାରେ ନଥିଲା ଭରତ। ବୋଧହୁଏ ସନ୍ଧାନ ପାଇଣ ଆସୁଥିବ ଏଥେ।
ପ୍ରଭୁ, କିବା ତମ ପ୍ରୟୋଜନ, କିବା ତମ ପ୍ରୟୋଜନ? ଅସଂଖ୍ୟ ସୈନିକର ମତେ ଆଦେଶ ଦିଅନ୍ତୁ ପ୍ରଭୁ। କୁଳାଙ୍ଗରେ ନାସିବି ଏକ ମୁଁ ଏହି ମୋର ଧନୁର୍ବାଣେ,
ଆରେ ଆରେ ଭାଇ ମୋର, ଏତେ କ୍ରୋଧ ହଉଛୁ ତୁ କିଆଁ? ଭରତ ଆସୁଛି, ଜ୍ୟେଷ୍ଠ ପୁଣି କରିବ ସଂହାର।
ହଁ ପ୍ରଭୁ, ହଁ।
ନା ନା ରେ ଲକ୍ଷ୍ମଣ, ଏହିସବୁ ତୋର ଭ୍ରାନ୍ତ ଧାରଣା ଭାଇ।
ଏଇ ଦେଖନ୍ତୁ ପ୍ରଭୁ, କିପରି ସୈନ୍ୟ ପଟୁଆର ସଜାଇ ଭରତ ଆମରି ଆଡ଼କୁ ଆସୁଛି। ଏଇ ଦେଖନ୍ତୁ ପ୍ରଭୁ।
ଭାଇ, ଭାଇ ଲକ୍ଷ୍ମଣ, ମାତା ଜାନକୀ,
ଏଇ ଦେଖ, ଏଇ ଦେଖ ରେ ଲକ୍ଷ୍ମଣ, ଭରତ ଡାକଇ କିପରି ଆରତ କଣ୍ଠରେ ଭାଇ ଭାଇ ବୋଲି। ଭରତ,
ଭାଇ, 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 ଭାଇ,
ଭରତ, ଭରତ। ଆରେ ଭରତ, ଅଯୋଧ୍ୟାରେ ସବୁ ମଙ୍ଗଳ ତ ଭାଇ? କହ ଭାଇ, କିପରି ଅଛନ୍ତି ମୋ ଅଯୋଧ୍ୟାର ପ୍ରଜାମାନେ? କିପରି ଅଛନ୍ତି ମୋ ମାତା? କିପରି ଅଛନ୍ତି ମୋ ପିତା? କହ, କହରେ ଭାଇ, କହ ମୋର ମାତାମାନଙ୍କ ସମ୍ବାଦ, ଆଉ କହ ମୋ ଅଯୋଧ୍ୟା ପୁରବାସୀଙ୍କ ସମ୍ବାଦ। ଆଉ ପିତା ମୋର ଅଛନ୍ତି ତ ସୁଖେ? କାହିଁକି ନା ମୁଁ ବନଯାତ୍ରା ଆସିବା ସମୟରେ ପିତା ମୋର କ୍ଷଣ କ୍ଷଣକେ ଯାଉଥିଲେ ମୂର୍ଚ୍ଛା। କହ, କହରେ ଭରତ, କିପରି ଅଛନ୍ତି ମୋ ମାତାମାନେ? କହ ମୋ ପିତାଙ୍କ ସମ୍ବାଦ।
ଭାଇ, ଅଯୋଧ୍ୟାର ସବୁ ସୁଖ ଶାନ୍ତି ଭାଙ୍ଗି ଚୁରମାର ହୋଇଯାଇଛି ଭାଇ।
ଭରତ,
ଭାଇ, ନ ଦେଖି ତୁମକୁ କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜାଗଣ, ତରୁଲତା ସାବର ଜଙ୍ଗମ ଭାଇ।
ଭରତ,
ଆଉ ଶେଷରେ ପିତା ମୋର,
ଶେଷରେ ପିତାଙ୍କର କ'ଣ ହେଇଛି ଭରତ? ତୁ ଏପରି ହାରାମ ହାରାମ କହି ଅଟକି ଯାଉଛୁ କାହିଁକିରେ? କହ, କହରେ ଭରତ, ମୋ ପିତା କିପରି ଅଛନ୍ତି କହ ଭାଇ।
ଭାଇ, ଶେଷରେ ପିତା ମୋର ହାରାମ ହାରାମ କହି ଚାଲିଗଲେ ସ୍ୱର୍ଗପୁର। ପିତା।
ଲିଭିଗଲା ରେ ଅଯୋଧ୍ୟାର ଶିରୀ, ଚାଲିଗଲେ ରେ ପିତା ଯମପୁରୀ। ଦୀପ ଲିଭିଲା ହେଲା ଅନ୍ଧାର ରେ, ତିରି ତିରି ଗଲା ଦିନ ସାରା ରେ। କଳ ଛାତିକୁ ପୁଣି ସେ ଯାଏ ରେ ଭରତରେ, ସବୁ ସରିଲା ସୁଖ ସଂସାରରେ ଭରତ, ସବୁ ସରିଲା ସୁଖ ସଂସାରରେ। ଅବେ ଅବାଙ୍ଗା ନିଦରେ ଶୋଇରେ ପିତା ଜଗିଲେ ମଶାଣି ଭୂଇଁରେ।
ପିତା ଚାଲି ଗଲେ ଯମ ପୁରରେ। ବବେ ଅବାଙ୍ଗା ନିଦରେ ଶୋଇରେ, ପିତା ଜଗିଲେ ମଶାଣି ଭୂଇଁରେ। କେଡ଼େ ହତଭାଗା ଆମ୍ଭେ ଦୁଇ ଭାଇ, ନ ଦେଖିଲେ ପିତାଙ୍କର ବଦନରେ ଲକ୍ଷ୍ମଣରେ। ପିତା ଚାଲି ଗଲେ ଯମ ପୁରରେ। ଭରତ।
ତୁ ଏ କଣ ଶୁଣେଇଲୁ ରେ ଭରତ? ତୁ ଏ କି ଦୁଃଖ ସମ୍ବାଦ ଶୁଣେଇଲୁ ଭାଇ ମୋର? କେଉଁଆଡ଼େ ଚାଲିଗଲ ପିତା? କେଉଁ ବା ଏକ ନିବୃତ୍ତ କୋଣେ ଲୁଚିଗଲ ପିତା? ଫେରିଆସ ପିତା, ଫେରିଆସ। ତୁମ ବିନା ରାମ ମୁହୂର୍ତ୍ତେ ବି ବଞ୍ଚି ରହିପାରିବ ନାହିଁ। ହେ ପାପ ଚକ୍ଷୁ, କାହିଁକି ନୀରବେ ଦୃଶ୍ୟକୁ ତୁ ରହିଛୁ ଅନାଏ? ହେ କର୍ଣ୍ଣ ଯୁଗଳ, ଏ ଦାରୁଣ ଦୁଃସମ୍ବାଦ ଶୁଣିବା ପୂର୍ବରୁ ତୁମେ ଦୁଇଟା ବଧିର ହୋଇଗଲନି କାହିଁକି? ହେ ବଜ୍ରଧାରୀ ଦେବେନ୍ଦ୍ର, ପେଶ ତମ ବଜ୍ର ଆଉ ଶତଚୂର୍ଣ୍ଣ କରିଦିଅ ଏ ରାମର ମସ୍ତକ। କାହିଁକି ନା ରାମ କେବେ ମଧ୍ୟ ପିତା ବିନା ସ୍ଥିର ହୋଇ ରହିପାରିବ ନାହିଁ। କେଉଁଆଡ଼େ ଚାଲିଗଲ ପିତା? ଚାଲି ଆସ ପିତା, ଚାଲି ଆସ।
ନାହାନ୍ତି ଭାଇ, ପିତା ଆଉ ଆମ୍ଭ ନାହାନ୍ତି। ରଖିଅଛି ତୈଳ ପାତ୍ରେ ପିତାଙ୍କ ଶରୀର, ଏବେ ସୁଦ୍ଧା ହୋଇନାହିଁ ପିତୃକାର୍ଯ୍ୟ ଶେଷ। ଅଯୋଧ୍ୟାକୁ ଫେରିଯାଇ ବସି ରାଜସିଂହାସନେ କରିଲେ ଆଦେଶ, ପିତୃକାର୍ଯ୍ୟ ହେବ ସମାପନ। ଭାଇ, ପିଶାଚୀ ଜନନୀ ଗର୍ଭୁ ଜନମେ ଅଧମ ଭରତ, ଅଜ୍ଞାତେ ମୋ ଜନନୀ କଲେ ଏଇ ବିଚାର, ଯେହେତୁ କ୍ଷମା ମାଗେ ଶ୍ରୀ ଚରଣେ ତବ।
ଆରେ ଭାଇ, ତୁମେ ଏ କି କଟୁବାକ୍ୟ ପ୍ରୟୋଗ କରୁଛ ନିଜ ମାତାଙ୍କୁ ଭାଇ? ସେ ପରା ଆମର ମା, ସେ ପରା ଆମ ଜନ୍ମଦାତ୍ରୀ। ଆରେ ଭାଇ, ମା, ଏଇ ମାଟି ଆଉ ଆକାଶ ଠାରୁ ଯିଏ ବଡ଼ ସିଏ ହେଉଛି ଭାଇ ମା, ଯାହାକୁ ଶାସ୍ତ୍ର ମଧ୍ୟ ବର୍ଣ୍ଣିତ କରାଯାଇଅଛି, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଯେଉଁ ମାତା ଆମକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥାଏ, ତୁମେ ସେହି ମାତାଙ୍କୁ ଏପରି କୁଚିତ ବାକ୍ୟ କିପରି ପ୍ରୟୋଗ କରୁଛ ଭାଇ? ବିମାତାଙ୍କର କିଛି ଦୋଷ ନାହିଁ ଏଥେ। ଭୋଗିବାକୁ ହେବ ମତେ ମୋର କର୍ମର ଫଳାଫଳ। ନାଇଁ ଭାଗ୍ୟ ମୋର ରାଜସିଂହାସନ, ମୋ ଭାଗ୍ୟ ଲେଖା ଅଛି କେବଳ ଏହି ଅନନ୍ତ ବନବାସ ଦଣ୍ଡ। ଫେରିଯାଅ ଭାଇ, ମୋ କଥା ମାନ, ଫେରିଯାଅ ଅଯୋଧ୍ୟାକୁ, ସଙ୍ଗେ ଘେନି ମନ୍ତ୍ରୀ ପ୍ରଜାଗଣ, ଆନନ୍ଦରେ ଯାଇ ଅଯୋଧ୍ୟାକୁ କରତୁ ଶାସନ।
ଭାଇ, ତେବେ ଯିବି ନାହିଁ ଅଯୋଧ୍ୟାକୁ ଫେରି, କରିଅଛି ସତ୍ୟ, ନ ଫେରିବେ ପ୍ରଭୁ ରାଜୀବ ଲୋଚନ। ଏ ଅଧମ ଭରତ ଭ୍ରାତା ଭକ୍ତିପତି ନ ରଖିବ ଏ ପିଣ୍ଡ ପ୍ରାଣ। ଭାଇ ଭାଇ।
ଆରେ ଭାଇ ମୋର, ଥରେ ବୁଝିବାକୁ ଚେଷ୍ଟା କର ଭରତ। କାହିଁକି ନା ଆମ ଏ ଚାରି ସମ୍ପୂର୍ଣ୍ଣ ଚାରି ବିଶ୍ୱ ବ୍ରହ୍ମାଣ୍ଡକୁ କିଛି ଦୁର୍ଲଭ ପ୍ରାଣୀମାନଙ୍କୁ ନେଇ ଗଢ଼ା ହୋଇଛି, ଯାହାକୁ ଶାସ୍ତ୍ର ମଧ୍ୟରେ କୁହାଯାଇଅଛି, ଦୁର୍ଲଭଂ ପ୍ରକୃତଂ ବାକ୍ୟଂ ଦୁର୍ଲଭଂ ପିତାପତ୍ର ସମ୍ଭବା ଦୁର୍ଲଭଂ ସ୍ୱଦେଶୀ ଭାର୍ଯ୍ୟା ଦୁର୍ଲଭଂ ସୁଜନ ପ୍ରିୟ। ଏହାର ଅର୍ଥ ହେଲା, ଦୁର୍ଲଭ ହେଉଛି ଗୋଟିଏ ପ୍ରକୃତ ବାକ୍ୟ, ଦୁର୍ଲଭ ହେଉଛି ଗୋଟିଏ ପ୍ରକୃତ ବନ୍ଧୁ, ଦୁର୍ଲଭ ହେଉଛି ଗୋଟିଏ ଉତ୍ତମ ଚରିତ୍ର ଭାର୍ଯ୍ୟା, ଦୁର୍ଲଭ ହେଉଛି ଗୋଟିଏ ସୁଜନଶୀଳ। ଏହି ପିତା ପୁତ୍ର ସୁଜନଶୀଳ ଆଉ ଉତ୍ତମ ଚରିତ୍ର ଭାର୍ଯ୍ୟା ସମସ୍ତେ ସେଇ ସତ୍ୟର ରଜୁରେ ବନ୍ଧା। ଯଦି ସମସ୍ତେ ସେଇ ସତ୍ୟର ରଜୁରେ ବନ୍ଧା, ତାହେଲେ ମୁଁ କିପରି ଲଙ୍ଘିବି ସେଇ ପିତୃସତ୍ୟ ମହାବାକ୍ୟ? ବଞ୍ଚିଥିଲେ କାଳେ ଫେରିବି ମୁଁ ଅଯୋଧ୍ୟାକୁ, ଆଉ ଲଭିବି ମୁଁ ଅଯୋଧ୍ୟାର ବିଭବ ସମ୍ପଦ। ଫେରିଯାଅ ପ୍ରାଣାଧିକ ଭାଇ ମୋର, ତୁମରି ରାଜୁତିରେ ଜାଣ ରାଜ୍ୟ ଲାଭ ମୋର। ସଙ୍ଗେ ଘେନି ମନ୍ତ୍ରୀ ପ୍ରଜାଗଣ, 14 ବର୍ଷ ଅଯୋଧ୍ୟାକୁ କରତୁ ଶାସନ। ଯାଅ ଭାଇ, ମୋ ସୁନା ଭାଇଟା ପରା, ଫେରିଯାଅ।
ଭାଇ, ତେବେ ଯିବେ ନାହିଁ ଅଯୋଧ୍ୟାକୁ, ତାହେଲେ ପଠାଉ ଲକ୍ଷ୍ମଣକୁ, ବସି ରାଜସିଂହାସନେ କରିବ ଆଦେଶ, ପିତୃକାର୍ଯ୍ୟ ହେବ ସମାପନ।
ହେଲେ ଭାଇ, ଭାଇ, ଆପଣଙ୍କର ମନେ ଅଛି ନା ମାତୃଦେବ, ଯେତେବେଳେ ମୁଁ 14 ବର୍ଷ ଅଯୋଧ୍ୟାରୁ ଏଇ ନିଗଞ୍ଜ କାନନ ମଧ୍ୟକୁ ଆସିଥିଲି, ମୁଁ ଆସିବା ସମୟରେ ଆପଣଙ୍କୁ ଅଯୋଧ୍ୟାରେ କହିଥିଲି ନା ଭାଇ, ଲୋଡ଼ା ନାହିଁ ମୋତେ ସେଇ ଅଯୋଧ୍ୟାର ରାଜ ସିଂହାସନ, ଲୋଡ଼ା ନାହିଁ ମୋତେ ସେଇ ଅଯୋଧ୍ୟାର ସେ ପ୍ରେମ ପୁଣି ଆନନ୍ଦ ଗୌରବ। ଆପଣମାନେ ମୋର ଆତ୍ମା ହେଲେ ମୁଁ ପୁଣି ଆପଣଙ୍କର ଶରୀର। ଜଳ ବିନା ମତ୍ସ୍ୟଟିଏ ଯେପରି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଇଟିଏ ଯେପରି ଫୁଟି ପାରେ ନା, ଠିକ ସେହିପରି ମୁଁ ଆପଣଙ୍କୁ ଛାଡ଼ି ବଞ୍ଚି ରହିପାରିବି ନାହିଁ ଭାଇ। ଜ୍ୟେଷ୍ଠ ଥାଉ ଥାଉ କନିଷ୍ଠ କେବେ ରାଜ୍ୟ ପାଳିତ କରେ ନା ପ୍ରଭୁ। ମୋ ଠାରୁ ବଡ଼ ହଉଛନ୍ତି ଭାଇ ଭରତ। ଆପଣ ଭାଇ ଭରତକୁ କୁହନ୍ତୁ, ସେ ଯାଇ ଅଯୋଧ୍ୟା ରାଜା ସିଂହାସନରେ ବସି ଅଯୋଧ୍ୟାକୁ କରିବେ ଶାସନ। ମୁଁ ଫେରି ଯାଇପାରିବି ନାହିଁ ପ୍ରଭୁ।
ନା ଭରତ, ଲକ୍ଷ୍ମଣ ମଧ୍ୟ ତୁମ ସଙ୍ଗତେ ଯାଇପାରିବ ନାହିଁ ଭାଇ।
କାହିଁକି ନା ଦିନକର କଥା, ଗୁରୁବର ବଶିଷ୍ଠଙ୍କ ଆଶ୍ରମରେ ଆମେ ଯେତେବେଳେ ବିଦ୍ୟା ଅଧ୍ୟୟନ କରୁଥାଏ, ସେତେବେଳେ ଗୁରୁବର ମୋତେ ଗୋଟିଏ ପ୍ରଶ୍ନ ପଚାରିଥିଲେ, ଆରେ ବାବୁ ରାମ, ତୁମେ 0 ଠାରୁ 9 ପର୍ଯ୍ୟନ୍ତ କେଉଁ ଅଙ୍କକୁ ସବୁବେଳେ ଭଲ ପାଅ? ଆଉ ମୁଁ ଗୁରୁବରଙ୍କୁ ଉତ୍ତର ଦେଇଥିଲି, ହେ ଗୁରୁବର, ମୁଁ 0 ଠାରୁ 9 ପର୍ଯ୍ୟନ୍ତ ଅଙ୍କ ବିଶିଷ୍ଟ ମଧ୍ୟରେ ମୁଁ କେବଳ ଏକ ଅଙ୍କଟିକୁ ହିଁ ଭଲ ପାଏ, କାହିଁକି ନା ମୋର ବଚନ ହେଉଛି ଏକ, ମୋର କର୍ତ୍ତବ୍ୟ ହେଉଛି ଏକ। ମୁଁ ଏକ ପତିବ୍ରତ ପାଳନ କରିବି, ଗୋଟିଏ ନାରୀକୁ ବଦ୍ଧ କରିବି। ଆଉ ସେଇ ସମୟରେ ଗୁରୁବର ଲକ୍ଷ୍ମଣଙ୍କୁ ମଧ୍ୟ ଏହି ପ୍ରଶ୍ନ ପଚାରିଥିଲେ, ଆରେ ବାବୁ ଲକ୍ଷ୍ମଣ, ତୁମେ କେଉଁ ଅଙ୍କକୁ ଭଲ ପାଅ? କିନ୍ତୁ ଲକ୍ଷ୍ମଣ କ'ଣ କହିଥିଲେ ଜାଣିଛ ଭରତ? ଲକ୍ଷ୍ମଣ କହିଥିଲେ, ହେ ଗୁରୁବର, ମୁଁ କେବଳ ଉତ୍ତର ଦେବି, ମୁଁ କେବଳ 0 ଅଙ୍କଟିକୁ ହିଁ ବେଶୀ ଭଲ ପାଏ, କାହିଁକି ନା ରାମ ଯାହା କହିବ ଲକ୍ଷ୍ମଣ ତାହା କରିବ। ରାମ ବିନା ଲକ୍ଷ୍ମଣ ଅସ୍ତିତ୍ୱ ଅନ୍ଧାର। ସେଇଦିନଠାରୁ ଲକ୍ଷ୍ମଣ ମୋର ଅଗ୍ରଜ ହିଁ ରହି ଆସିଅଛି। ମୋ କଥା ମାନ, ମୋ କଥା ମାନ ଭରତ, ଲକ୍ଷ୍ମଣ ମଧ୍ୟ ତୁମ ସଙ୍ଗତେ ଯାଇପାରିବ ନାହିଁ ଭାଇ।
ଭାଇ, ତେବେ ଯିବେ ନାହିଁ ଅଯୋଧ୍ୟାକୁ ଫେରି? ଦିଅ ହେ ପାଦୁକା ତୁମ୍ଭର, ଘେନି ଯିବି ଶିର ଯତ୍ନେ, ରଖିବି ରାଜସିଂହାସନେ, ଭକ୍ତ ଭକ୍ତି ଭଳି ଜ୍ୟେଷ୍ଠ ଭ୍ରାତା ହୋଇ ପୂଜିବି ପୁଷ୍ପ ଚନ୍ଦନେ।
କ'ଣ କହିଲ ଭରତ? ସାମାନ୍ୟ ମୋର ପାଦୁକାକୁ ନେଇ ସିଂହାସନରେ ରଖି ଅଯୋଧ୍ୟାକୁ ତୁମେ କରିବ ଶାସନ? ମୁଁ ମୋ ପାଦୁକା ନିଶ୍ଚୟ ଦେବି ଭାଇ, କିନ୍ତୁ ଆଜି ମୋର ଏ ପ୍ରିୟ ଭକ୍ତମାନଙ୍କ ଆଗରେ ତୁମେ ଆଜି ମୋତେ ବହୁତ ବଡ଼ ଛୋଟ କରିଦେଲ ଭାଇ। କାହିଁକି ନା ମୋର ଏ ସମାଜରେ ପ୍ରିୟ ଭକ୍ତମାନେ ମୋତେ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ସମୟରେ ସର୍ବଦା ଭଜୁଥାନ୍ତି। ରାମଂ ଲକ୍ଷ୍ମଣଂ ପୂର୍ବଜନ୍ମଂ ସୀତାପତି ସୁନ୍ଦରଂ କାକୁସ୍ଥ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟ ସନ୍ତଂ ଦଶରଥ ତନୟ ସୁନ୍ଦର ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମಂ ରଘୁକୁଳ ତିଳକಂ ପ୍ରାତଃ ସନ୍ଧ୍ୟା ଶରଣାମ ଜାମି। ହେଲେ ଭାଇ, ଆଜି ଏଇ ଶ୍ଲୋକର କିଛି ଭାବାର୍ଥ ରହିଲା ନାହିଁ ଭାଇ। କାହିଁକି ନା ନାହିଁ ମୋ ପାଖରେ ସେଇ ବିପ୍ଳବ ବ୍ରାହ୍ମଣମାନଙ୍କ ପ୍ରତି ସୁସମ୍ମାନ ନାହିଁ, ମୋ ପାଖରେ ସେଇ କରୁଣା ଗୁଣନିଧି ସୁସମୁଦ୍ର। ହେଲେ ଆଜି ଏଇ ଭରତ ନାମକ ତିନୋଟି ଶବ୍ଦକୁ ସ୍ୱର୍ଣ୍ଣ ଆକାରରେ ଲିପିବଦ୍ଧ ହୋଇ ରଖିବେ, ଆଉ ସଂସାରରେ ସମସ୍ତେ ଏକ ସ୍ୱରରେ କହିବେ, ଭରତ ପରି ଭାଇ ଆଉ ନାହିଁ କେ ସଂସାରରେ।
ଭରତ ପରି ବୀର ନଥିବ ସଂସାରରେ, ଲକ୍ଷ୍ମଣ ପରି ବୀର ନଥିବ ଜଗତରେ। ଜାନକୀ ପରି ମାତା ମା ପରି ନାହିଁ ରେ, ରାମ ପରି ରାଜା ଟିଏ କୋଟିକେ ଗୋଟି ରେ। ଏହି ତ ତୋର ରାମ ରାଜ୍ୟରେ ଭରତ, ମୋ ପାଦୁକା ତୋର ରାମ ରାଜ୍ୟ। ଆରେ ଭରତ, ତୁ କାନ୍ଦୁଛୁ? ତୁ କାନ୍ଦିଲେ ଲକ୍ଷ୍ମଣ କାନ୍ଦୁଛି। ତୁ କାନ୍ଦନା ରେ ଭରତ, ତୁ କାନ୍ଦନା। ଭରତ ପରି ପାଇ ସଂସାରେ ନଥିବ ରେ, ଲକ୍ଷ୍ମଣ ପରି ବୀର ନଥିବ ଜଗତରେ। ଜାନକୀ ପରି ମାତା ଆଉ ନ ପାଇବୁ ରେ, ରାମ ପରି ରାଜା ଟିଏ କୋଟିକେ କୋଟିଏ ରେ। ଏ ଗୀତ ତୋର ରାମ ରାଜା, ଏ ଗୀତ ତୋର ରାମ ରାଜ। ଆସିଲା ଚଡ଼କ ପଡ଼ିଲା ଅଯୋଧ୍ୟାରେ, ସାରକାର ହୋଇ ଗଲା ଅଯୋଧ୍ୟା ନଗରେ। ଭରତ, ନିଅରେ ଭାଇ ପାଦୁକା। ଆସିଲା ଚଡ଼କ ପଡ଼ିଲା ଅଯୋଧ୍ୟାରେ, ସାରକାର ହୋଇ ଗଲା ଅଯୋଧ୍ୟା ନଗରେ। ଏଇ ତ ତୋର ରାମ ରାଜା, ଏଇ ତ ତୋର ରାମ ରାଜା। ମନ୍ଥରାର ମନ୍ତ୍ରଣାରେ କୈକେୟୀର ଯନ୍ତ୍ରଣାରେ ଅଯୋଧ୍ୟା ହୋଇଲା ଆଜେ ଶ୍ମଶାନ ପରି ରେ। ମନ୍ଥରାର ମନ୍ତ୍ରଣାରେ କୈକେୟୀର ଯନ୍ତ୍ରଣାରେ ଅଯୋଧ୍ୟା ହୋଇଲା ଆଜେ ଶ୍ମଶାନ ପରି ରେ। ଏହି ତ ତୋର ରାମ ରାଜ୍ୟ, ଏହି ତ ତୋର ରାମ ରାଜ୍ୟ।
ଲକ୍ଷ୍ମଣ।
ଭାଇ।
ପିତା ଚାଲିଗଲେ ସ୍ୱର୍ଗପୁର। ଏଇ ସମ୍ବାଦ ଶୁଣିଲା ବେଳକୁ ଅପବିତ୍ର ହୋଇଛି ଆମ୍ଭରି ଶରୀର। ତେଣୁ ଭାଇ, ନ ଯାଇ କୁଟୀରେ ଯିବା ଆମେ ମନ୍ଦାକିନୀ ତୀରେ। ଶୁଦ୍ଧ ସ୍ନାନ ଜଳେ ସାରିଣ ପିତୃତର୍ପଣ, ପୁଣି ଫେରିବା ଆମର ସେଇ କୁଟୀର ନିକଟକୁ।
ତେବେ ଚାଲନ୍ତୁ ପ୍ରଭୁ।
ତେବେ ଚାଲରେ ଲକ୍ଷ୍ମଣ, ଆସ ଜାନକୀ।